ବିଲ୍ ବରା ବନୁଛି ନା ବୋଲେ ତା ପନ୍ଧା ଗୋଟେ ବଢ଼ିଆ ହେଇଥା।
ହୁଁ। କେଲ ମାଟିରେ ତାହେଲେ ସେଇ ଗଛ, ସେଇ ଘାସଟା ବଢିଆ ହୁଏ ନାକି? ସେଟା ଏତେ ଶୀଘ୍ର ଛିଡେ ବି ନାହିଁ ନା?
ନା। ଗାଡ଼ିଟା ତୁମର ଘରେ ଛାଡ଼ିକିରି ନହେଲେ ଏଇଟାରେ ମୋର ପଡ଼ିଗଲେ ଗାଡ଼ି ପଡ଼ିଛି।
ଏଟା କଣରେ ଯିବ?
ଏଟା ଆମର ବନ୍ଦ କରା ଏଇଟା।
ଯେ ଗାଡି ଯାଇକି ରାସ୍ତା ଅଛି ନା?
ଏଟା ନାଇଁ, ଗାଡ଼ି ଯାଇକି ରାସ୍ତା ନାହିଁ।
ହଇ।
ତୁମର ଘରେ ଗାଡ଼ି ଛାଡ଼ିଛି ଆଉ।
ଏଟାରେ ବାଇକ୍ ଟା ଜିତା ଆଉ ଆମେ ରାସ୍ତା ଟିକେ ନଜର କରନୁ ନାଇଁ ଆଉ।
ଆରେ ଗାଡ଼ି ଗୁଡ଼ା ଯାଇଛି ବୋଲି କିଏ ଜାଣିଛି?
ହଇ।
ଆମର ଜାଲ ପଡ଼ିଆ ତ ଆସୁନ ଆଉ। ସିଧା ସେ ଟିକେ ପହଞ୍ଚି ଯାଇତା।
ହଁ। ଏରା ସବୁ ନିଆଁ ଫିଆଁ ବି ଜଳେଇ ଦେଲେନି?
ଆଜିକାଲି ଗରମ
ଆମର ବି ଆଣିଛୁ ଯେ ରୁହ, ସେଟା ପୂଜା ପାଠ ତ କିଛି କରିନି, କରିଦେଲେ ବି କିଛି କେବେ ଗୋଟେ।
ବିନା ପୂଜା ପାଠ କରିଦେବ ଆଉ।
କରିକିରି ପଡ଼ିଆ ଘରେ ବେଳେ ବେଳେ ବୁଲଉଥିଲେ ହେଲା ହେଲେ ସିନା ଜାଣିବ କେମିତି ଚଲା। ହେଁ।
ଗଛଟା ଅଛି ନା ନାହିଁ?
କୁଶ ଘାସଟା ନିହାତି ଦରକାର। ଜଣେ ମଣିଷ ଯଦି ଡେଥ୍ କରିଗଲା କି ହଁ ମୃତ୍ୟୁବରଣ କଲେ, ତାକୁ ପୋଡ଼ିଲା ବେଳକୁ କୁଶ ଘାସଟା ନିହାତି ଦରକାର ନାଇଁ କି?
କାଟିଗଲା ଶଳା। ଏଟା ନାଇଁ, ଏଟା ନେଇଯିବା କାଟିକିରି। କାଟିକି ନେଇଯିବା, ଆଉ ଗୋଟେ ଉଠେଇବା।
ଏଇଟା କୁଶ ଘାସଟା?
ହଁ, ଏଇଟା ସବୁ କୁଶ ଘାସ ଏଇଆ ସବୁ କୁଶ ଘାସ ସମୁଦାୟ କୁଶ ଘାସ।
ଓହୋ।
ବୁଝିଲନି? ଏଠି ତ କେତେ ପ୍ରକାର ଗଛ ଅଛି ନା? ଏମିତି ଅଧିକ ଗଛ ଅଛି ନା ନାଇଁ?
ହଁ, ଏକା ଏକା ତ ଦେଖାଯାଏ। ଏ ତ ଘାସ ଭଳିଆ, ନର୍ମାଲ ଘାସ ଭଳିଆ ଦେଖାଯାଉଛି।
ଏଇଗା ବି ସେମିତି ଦେଖାଯାଉଛି ନା ଏଇଗା?
ହୁଁ।
ଏଇଗା।
ହଁ।
ଏଇ ଗଛଟା ଏମିତି ଏମିତି ଧରି ଦେଖ ନା, ଧରି ଦେଖ କେମିତି ଲାଗୁଛି ଏଇଟା। ଧରି ଦେଖ, ଏଇଟା ଏମିତି କରି ଉଠାଅ।
ହଁ।
ନିଅ, ଏଇଟା ଧରି ଦେଖ, ଏଇଟା କେମିତି ଜଣା ପଡ଼ୁଛି? ଖରଖସିଆ ଜଣା ପଡ଼ୁଛି ନା?
ହଁ।
ଏଇଟା ହେଲା କୁଶ ଘାସ। ଏଠି ସବୁ ଅଛି ବୋଲି ଯେନ୍ଟା ହେଲା କୁଶ ଘାସ ନେଇଗଲେ ହେବ କି?
ଓ, ଘରଘସିଆ ଯେନ୍ଟା ଲାଗିଆ ସେଇଟା କୁଶ ଘାସ ନାଇଁ?
ନାଇଁ, ଏଟା ପାଲଟା ବାଢ଼ିଣୀ କରନ୍ଟା।
ଏଇଟା କହୁଥିଲ ନାଇଁ କି?
ହଁ, ଏଇଟା ବାଢ଼ିଣୀ କରନ୍ତି ଏଇଟା।
ଏଇଟା ବି ତ ସମାନ ଅଛି।
ସମାନ ଅଛି, ତୁମେ ଚିହ୍ନି ପାରିବନି। ଠିକ୍ ଅଛି, ସବୁ ପାଲ ଗାଇବ। ପାଲ ସେ ପାଲ ଗାଇବ। ସେଟା ଗଛଟା ତ ଆପେ ଜାଣିପାରିବ ଆଉ। କିଏ ଆସ ଦେଖିବ, ସେଠି ଗଛଟା ଆପେ ଜଣା ପଡ଼ିବ। ଏଠି ବହୁତ ପ୍ରକାର ଗଛ ଅଛି, ଏ ଜାଗାରେ ତମେ ଜାଣିପାରିବନି ଏଇଠି।
ହୁଁ ହୁଁ।
ସେଟା ତାର ମୋଟା ରହିବ ନା ପତ୍ରଟା।
ଏଇଗା ସବୁ ସେଇ ଘାସ ସବୁ ସେখানে ମିଶିକିରି ଅଛି।
ହୁଁ ହୁଁ।
ଚିହ୍ନି ପାରିବନି ଗଛରେ। ଏଗା ସେଗା ଏଗା ତାର ଚିକଣ ରହିବ। ଗୋଟେ ନେବ, ନଗେଇବ?
ହୁଁ।
ନଗେଇବ ଗୋଟେ?
ଦେଇଥାଅ।
ବର୍ଷା ଦିନେ ନଗଲେ ତା।
ହୁଁ ହୁଁ। ଏଇଟା କୁଶ ଘାସ ତାହେଲେ ନି କି?
ହୁଁ। ଏଇଠି ପର୍ଯ୍ୟନ୍ତ କୁଶ ଘାସ ହେଇଟିକେ ପର୍ଯ୍ୟନ୍ତ ଅଛି। ଏଇଟା ଗୋଟେ କୁଶ ଘାସ। ଏଇଟା କୁଶ ଘାସଟା ଅଲଗା ଜଣା ପଡ଼ିବ ପୁରା, ପାଲଟା ଅଲଗା ଜଣା ପଡ଼ିବ। ଏଇଟା ସବୁ କୁଶ ଘାସ ଏଇଆ ହେଲା ମାଟିରେ ଏଇ ଆଡ଼ରେ ହେଇ ସମୁଦ୍ର କରି ଅଛି ଏଇଗା।
ହୁଁ ହୁଁ। ତାହେଲେ କି ଏତିକିରେ ହେଇଯିବା ନା?
ଆଉ କି କରିବ? ଖାଲି ପୂଜା କରିବା କଥା, ଆଉ କି କରିବ? ଖାଲି ପୋଡ଼ିବା କଥା ଆଉ। ଚାଲ, କିଛି ଦରକାର ନାହିଁ।
ନା, ଗୋଟେ କଥା ଦେଖିବ।
ଠିକ୍ ଅଛି, ବର୍ଷା ଦିନେ ନେଇକି ନଗେଇଦେଲେ ନଗିଯାଏ।
ହୁଁ ହୁଁ।
ବହୁତ ଭିତରେ ତାର ଖେଳ ଥାଏ। ଏଇଟା ଦେଖେଇବ ପିଲାମାନଙ୍କୁ। ଏହା କାକା କହିଲା ଯେ ଦାଦି, ଏଇ ଘାସ ସେ ଘାସ ଏକା ଦେଖାଯାଉଛି, କିନ୍ତୁ କେଉଁ ଘାସଟା କେନ୍ଟା ଚିହ୍ନ ଦେଖ। ଏଇଟାକେ ଚିହ୍ନିବ। ଏଇଟା ହେଲା ପାଲ, ବାନ୍ଧଣୀ କରନ୍ ପାଲଟା। ତାର ଏଇଟା ଖସିଆ ରହିବ।
ହୁଁ ହୁଁ।
ଏଇଟା ଗୋଟେ କୁଶ ଘାସରେ ଏଇଟା ଏଠି ମିଶିକି ରହିଛି ସବୁ ଗଛ ତ।
ହୁଁ ହୁଁ।
ତାର ଲକ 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 ପତ୍ରଟା ଏମିତି ବଢ଼ିଯିବ, ତାର ବଢ଼ିବ ନାହିଁ।
ଓହୋ, ୟାର ପତ୍ରଟା ବେଶୀ ବଡ଼ ହବନି?
ହବନି।
ପାଲଟାର କିନ୍ତୁ ବଢ଼ିଯିବ ନାଇଁ କି?
ବଢ଼ିଯିବ। ଏଇଟା ଗୋଟେ କୁଶ ଘାସ, ଏଇଟା ଗୋଟେ, ଏଟା ବି ନାହିଁ। ଲକ ଲକିଆ ହେଲା, ଏଟା ତ ଖରଖସିଆ ଧରିଆ ଆଉ। ଚାଲ, ଯୋଉଠି ଜାଗା ଆସିଲେ ନେବୁ, ଏଇଠି ଅଛି।
କୁଶ ଘାସ ଆଉ ପାଲ ଘାସ ଏଇ ଆଡ଼ିଟରେ ଅଛି ତାହେଲେ ଆଉ ନାଇଁ କି?
ଏଠି ଅଛି ପୁରା, ଆମର ଗାଁରେ ନହେଲେ କୌଣସି ନାହିଁ।
ହୁଁ ହୁଁ।
ଆମର ସାର୍ ଏଠି କେବଳ ସେ ଯୁଗଟା ଗଲାନି, ଆମର ବାପା ମାନଙ୍କର ଅମଳରୁ ସୁଯୋଗ ଅଛି। ରାତିରେ ଏଠି ଆସିବୁ ପଡ଼ିକା ନେବୁ।
ହୁଁ ହୁଁ।
କୁଶ ଘାସ ଆଣ ଭାଇ ବୋଲେ ପଡ଼ୁଥିବ ଭଳିଆ।
ହୁଁ ହୁଁ। କଣରେ ଯିବା?
ଏଇଥିରେ ଚାଲ, ସେଠି ବୁଲିଯିବା।